ବହୁଜନ ସମାଜ ପାର୍ଟି ମୁଖ୍ୟ ମାୟାବତୀ କହିଛନ୍ତି ଯେ ବିଜେପି ଆମ ପାର୍ଟିକୁ ଦୁର୍ବଳ କରିବା ପାଇଁ ଉତ୍ତରପ୍ରଦେଶ ବିଧାନସଭା ନିର୍ବାଚନ ସମୟରେ ତାଙ୍କର ସମର୍ଥକଙ୍କ ମଧ୍ୟରେ ଏହା ପ୍ରଚାର କରିଛନ୍ତି କି ଯଦି ରାଜ୍ୟରେ ବିଏସପି ସରକାର ନ ଆସେ, ତାଙ୍କୁ ରାଷ୍ଟ୍ରପତି କରାଯିବ। ସେ ଅଭିଯୋଗ କରିଛନ୍ତି, ବିଜେପି ନିଜର ଆରଏସଏସ୍ ସଂଗଠନର ସାହାଯ୍ୟ ନେଇ ଏହି ରଣନୀତି କରିଛି। ମୋ ପାଇଁ ରାଷ୍ଟ୍ରପତି ହେବା ତ ବହୁତ ଦୂରର କଥା, ଏହି ବିଷୟରେ ମୁଁ କେବେ ସ୍ୱପ୍ନରେ ବି ଭାବିପାରିବି ନାହିଁ। ଆପଣଙ୍କ ମତରେ କଣ ମାୟାବତୀଙ୍କୁ ରାଷ୍ଟ୍ରପତି କରାଯିବା ଦରକାର? ଆଜି ଏହି ବିଷୟ ନେଇ ବିଜେପି ରାଜ୍ୟକାରିଣୀ ସଦସ୍ୟ ଶ୍ରୀ ସିଦ୍ଧେଶ୍ଵର ମିଶ୍ରଙ୍କ ପ୍ରତିକ୍ରିୟା ନେବା।
ସବୁ ଯେଉଁ ମାୟାବତୀ ଯେଉଁ ଷ୍ଟେଟମେଣ୍ଟ ଦେଇଛନ୍ତି, ସବୁ ଭ୍ରମ, ମିଛ କଥା। କାହିଁକି ନା ଉତ୍ତରପ୍ରଦେଶରେ ଯୋଗୀ ଆଦିତ୍ୟନାଥ ଯେଉଁ ପ୍ରକାର ଲୋକମାନଙ୍କ ପାଇଁ କାମ କରୁଛନ୍ତି, ଲୋକମାନେ ସାଥିରେ ଅଛନ୍ତି, ଲୋକମାନଙ୍କର ସୁଖରେ ଦୁଃଖରେ ଅଛନ୍ତି ଓ ଯେଉଁ ନାରୀମାନଙ୍କୁ ଯେଉଁ ସୁବିଧା କରିଛନ୍ତି, ଯେଉଁ ଗୁଣ୍ଡା ରାଜକୁ ବନ୍ଦ କରିଛନ୍ତି, ସେଥିପାଇଁ ଯୋଗୀ ଆଦିତ୍ୟନାଥଙ୍କୁ ଲୋକ ଭୋଟ ଦେଇ ପୁଣି ତାଙ୍କୁ ଆଣିଛନ୍ତି। ଆଉ ମାୟାବତୀ ଯେଉଁ ଚୁଛା ସ୍ୱପ୍ନ ଦେଖୁଛି, ସେଟା ବେକାର କଥା। ମାୟାବତୀ ଗୋଟେ ଆରୋପ ଲଗେଇବା ପାଇଁ RSS ଉପରେ କଥା କହୁଛି, ମାତ୍ର ସିଏ ସେମିତି କିଛି ହେବାର ନାହିଁ, ମିଛ କଥା। ସବୁ ମାୟାବତୀ ସେ ନିଜେ ରାତାରାତି ସ୍ୱପ୍ନ ଦେଖୁଛି ରାଷ୍ଟ୍ରପତି ହେବି ବୋଲିକି, ମାନେ ଇନଡାଇରେକ୍ଟଲି ସେ କହୁଛି ଭାରତୀୟ ଜନତା ପାର୍ଟି ମତେ ଏସବୁ ବେକାର କଥା, ମିଛ।